ସାଉଥ ଇଣ୍ଡିଆର ଜବରଦସ୍ତ ହିରୋ ରଜନୀକାନ୍ତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରଜନୀକାନ୍ତଙ୍କୁ କଣ ପାଇଁ ଥାଲାଇବା କୁହାଯାଏ, ଏ ବିଷୟରେ ଆପଣମାନେ ଜାଣିଛନ୍ତି କି? ତ ଘଟଣାଟି ହେଉଛି 1992 ମସିହାର, ଯେତେବେଳେ ରଜନୀକାନ୍ତ ତାଙ୍କ କାର ମାଧ୍ୟମରେ ଗୋଟେ ସୁଟିଂ ସେଟ୍କୁ ଯାଉଥିଲେ, ତ ହଠାତ୍ ତାଙ୍କୁ ଟ୍ରାଫିକ୍ ପୋଲିସ ଅଟକେଇଥିଲେ ଆଉ କହିଥିଲେ କି ଅଧଘଣ୍ଟା ପରେ ଏଇ ବାଟ ଦେଇ ମିନିଷ୍ଟର ଯିବେ, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଏହାପରେ ରଜନୀକାନ୍ତ ଉତ୍ତର ଦେଇଥିଲେ କି ଅପେକ୍ଷା ତ ଠିକ୍ ଅଛି, ହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା ମୁଁ କରିପାରିବି ନାହିଁ। ତ ସମସ୍ତ ଲୋକମାନଙ୍କର କିଛି ନା କିଛି କାମ ରହିଛି, ତ ସମସ୍ତେ ଯିବା ପାଇଁ ଚାହୁଁଛନ୍ତି, ତ ଏତେ ସମୟ ପୂର୍ବରୁ କ'ଣ ପାଇଁ ଅଟକାଉଛନ୍ତି? କିନ୍ତୁ ଟ୍ରାଫିକ୍ ପୋଲିସ ରଜନୀକାନ୍ତଙ୍କର କୌଣସି ବି ହେଲେ କଥା ଶୁଣିନଥିଲେ। ତ ଏହାପରେ କାରରୁ ଓହ୍ଲେଇ ରଜନୀକାନ୍ତ ରୋଡ଼ ସାଇଡ଼୍ରେ ଥିବା ଗୋଟେ ପାନ ଦୋକାନରେ ଠିଆ ଯାଇଥିଲେ ଆଉ ଏହାପରେ ସେଠାରେ ରଜନୀକାନ୍ତଙ୍କୁ ଦେଖି ହଜାର ହଜାର ସଂଖ୍ୟାର ଲୋକ ଗଦା ହେଇଯାଇଥିଲେ। ତ ଏହାପରେ ସାଙ୍ଗେ ସାଙ୍ଗେ ପୋଲିସ ରଜନୀକାନ୍ତଙ୍କୁ ସେ ଜାଗାରୁ ଯିବା ପାଇଁ ଅନୁରୋଧ କଲେ ଆଉ ସେଇ ଦିନଠାରୁ ହିଁ ରଜନୀକାନ୍ତଙ୍କ ନାଁ ତାଲାଇବା ହୋଇଯାଇଥିଲା। ଆଉ ତାଲାଇବାର ତାମିଲର ମିନିଂ ହେଉଛି ଲିଡର ବା ବସ୍। ତାହେଲେ ରଜନୀକାନ୍ତଙ୍କୁ ସେଇଦିନଠାରୁ ଲିଡର ବୋଲି ଭାବି ନିଆଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଏହି ଘଟଣାଟିକୁ ଜାଣିଥିଲେ କି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।